ଆଜି ଭଦ୍ରକ ପୌରପାଳିକା 18 ନମ୍ବର ୱାର୍ଡ ଅନ୍ତର୍ଗତ ପାଟନାସାହି ଗ୍ରାମର ବୁଢ଼ୀବାସୁଳି ମନ୍ଦିର ପ୍ରାଙ୍ଗଣରେ ଭଦ୍ରକ ସେବା ଗ୍ରୁପ ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ପଲ୍ଲୀ ପ୍ରଗତି କୃଷକ ମଞ୍ଚର ମୁଖ୍ୟ ସଂଯୋଜକ ଗଜେନ୍ଦ୍ର ପ୍ରସାଦ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡକ୍ଟର ବିମଳା ମିଶ୍ର ଓ ଡକ୍ଟର ବାଇଧର ସାହୁ ଯୋଗ ଦେଇଥିଲେ। ମହାମାରୀ କରୋନା କାଳରେ ଲୋକଙ୍କ ସେବା କରିବା ପାଇଁ ଜନ୍ମ ନେଇଥିଲା ଏହି ଭଦ୍ରକ ସେବା ଗ୍ରୁପ ସଂଗଠନ। ଏହି ସଂଗଠନର ସଦସ୍ୟମାନେ ନିଜର ପକେଟ ମନିରୁ କରୋନା ସମୟରେ ଜୀବନକୁ ବାଜି ଲଗାଇ ଘରେ ଘରେ ବୁଲି ଶୁଖିଲା ଖାଦ୍ୟ ବାଣ୍ଟିବା ସହିତ ଦୁଃଖୀ ରଙ୍କି ଅସହାୟ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇ ବେଶ ପ୍ରଶଂସା ସାଉଣ୍ଟିଥିବା ବେଳେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ରକ୍ତର ଅଭାବକୁ ଦୂରଦୃଷ୍ଟି ରଖି ଭଦ୍ରକ ସେବା ଗ୍ରୁପ ସଂଗଠନ ପକ୍ଷରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଦେବେନ୍ଦ୍ର କୁମାର ବେହେରାଙ୍କ ଲକ୍ଷ୍ୟ, ଭଦ୍ରକ ଜିଲ୍ଲାରେ ଯେପରି ରକ୍ତ ଅଭାବରୁ କାହାର ଜୀବନ ନଯାଉ, ସେଥିପାଇଁ ଭଦ୍ରକ ସେବା ଗ୍ରୁପ ତରଫରୁ ରକ୍ତଦାନ ଶିବିର କରିବା ସହିତ ମୁଁ ଦେବି ରକ୍ତ ଏକ ହ୍ୱାଟ୍ସଆପ୍ ଗ୍ରୁପ କରାଯାଇଛି। ଯଦି କୌଣସି ରୋଗୀଙ୍କର ରକ୍ତର ଆବଶ୍ୟକତା ହୁଏ, ସଂଗଠନର ସଦସ୍ୟମାନେ ତାଙ୍କ ନିକଟକୁ ଯାଇ ରକ୍ତଦାନ କରୁଛନ୍ତି। ମୁଖ୍ୟ ଚିକିତ୍ସାଳୟ ବ୍ଲଡ ବ୍ୟାଙ୍କର ରତିକାନ୍ତ ବଳ, ରବୀନ୍ଦ୍ର କୁମାର ଜେନା, ବିଶ୍ୱନାଥ ବଳ, ଶେଖ ବୁଧିଆ ଓ ବଳରାମ ପୁହାଣ ଏବଂ ଭଦ୍ରକ ସେବା ଗ୍ରୁପର ସଦସ୍ୟ ସହଯୋଗରେ ମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ନମସ୍କାର, ମୁଁ ହେଲି ଭଦ୍ରକ ସେବା ଗ୍ରୁପର ଜଣେ ମେମ୍ବର। ଆପଣମାନେ ଦେଖିପାରୁଥିବେ, ଆଜି ଆମ ଗ୍ରୁପ ତରଫରୁ ଗୋଟେ ଆମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଏଇଟା ଆମର ଅନୁଷ୍ଠିତ ହୁଏ। ଏଇଟା ଆମ ସେକେଣ୍ଡ ବ୍ଲଡ଼ କ୍ୟାମ୍ପ। ପୂର୍ବ ଥର ବି ହେଇଥିଲା। ଆଉ ଆମର ଯେମିତି ରକ୍ତ ଅଭାବରୁ କାହାର ଜୀବନ ନ ଯାଉ, ସେଇ ଉଦ୍ଦେଶ୍ୟକୁ ଆମେ ଆଖି ଆଗରେ ରଖି ଆମେ ରକ୍ତଦାନ ଶିବିର ପ୍ରତିବର୍ଷ ଅନୁଷ୍ଠିତ କରିବୁ ବୋଲି ଆମ ଭଦ୍ରକ ସେବା ଗ୍ରୁପ ତରଫରୁ ଯୋଜନା କରିଛୁ। ତା ଛଡ଼ା ରକ୍ତଦାନ ଶିବିର ଛଡ଼ା ଆମେ ବିଭିନ୍ନ ମାନେ ସାହାଯ୍ୟ ସହଯୋଗ କରିଛୁ ଲୋକମାନଙ୍କୁ, ଯେତେବେଳେ ଯାହାର ଦରକାର ହୁଏ। କୋଭିଡ଼ ଟାଇମ୍ରୁ ଆମର ଏଇ ଗ୍ରୁପଟି ଷ୍ଟାର୍ଟ ହେଇଥିଲା। କୋଭିଡ଼ ଟାଇମ୍ରେ ଆମେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲୁ। ତା ଛଡ଼ା କେତେବେଳେ କାହାର ବାହାଘର ଟାଇମ୍ରେ ଯଦି କିଏ କାହାର ବାହାଘର କରି ନ ପାରୁଛି, ତାକୁ ବି ଆମେ ଲୋକମାନଙ୍କୁ ସାହାଯ୍ୟ କରୁଛୁ। ଯେତେବେଳେ ଯାହାର ଦରକାର ହେଉଛି, ସୁବିଧା ଅସୁବିଧାରେ ଆମ ଭଦ୍ରକ ସେବା ଗ୍ରୁପ ସବୁବେଳେ ତାଙ୍କ ସାଙ୍ଗରେ ଠିଆ ହେଉଛି। ଆଉ ଏଇଭଳିଆ ଉନ୍ନତିମୂଳକ କାମ, ଲୋକଙ୍କୁ ସାହାଯ୍ୟ ସହଯୋଗରେ ଆମର ଏମିତି ସବୁବେଳେ ଆମେ ଏଇଭଳିଆ କାମ କରିଚାଲିଥିବୁ, ଏଇ ଆଶାରେ ଆମେ ଅଛୁ, ରହିଛୁ।
ମୁଁ ରକ୍ତ ଦେବି, ଏ ଶିବିରଟିର ନାମ ହେଲା ମୁଁ ରକ୍ତ ଦେବି। ଏ ରକ୍ତ ସାରା ପୃଥିବୀରେ ସମସ୍ତଙ୍କର ଆବଶ୍ୟକ ପଡ଼ୁଥିବା ବେଳେ ଆମର ଏଇ ଗ୍ରାମରେ ଆମର ଏଇ ଯେଉଁ ଯୁବକମାନେ ଭଦ୍ରକ ସେବା ଗ୍ରୁପ୍ ତରଫରୁ ଏଇ ଯେଉଁ କାର୍ଯ୍ୟଟି କରୁଛନ୍ତି, ଏହା ଧାରାବାହିକ ଭାବେ ଗତ ବର୍ଷ ହୋଇଥିଲା, ଏ ବର୍ଷ ମଧ୍ୟ ହୋଇଛି। ଗତ ବର୍ଷ ପ୍ରାୟ 50 ଜଣ ପିଲା ଏହି ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ ଏବଂ ରକ୍ତଦାନ କରିଥିଲେ। ଏ ବର୍ଷ ଆମେ ଭାବୁଛୁ 100 ପର୍ଯ୍ୟନ୍ତ ପିଲା ଏହି ରକ୍ତଦାନ ଶିବିରରେ ଯୋଗ ଦେବେ। ଯାହା ଏଇଟା ଆଉ ଗୋଟେ ଖୁସିର ଖବର ଯେ ଏଇ ଭଦ୍ରକ ସେବା ଗ୍ରୁପ୍ କେବଳ ଭଦ୍ରକ କାହିଁକି, ଭଦ୍ରକର ବାହାରର ଅନେକ ଅକ୍ଷମ ଲୋକ, ଯେଉଁମାନଙ୍କର ଆବଶ୍ୟକ ଆଶ୍ରୟ, ଆଶ୍ରୟହୀନ ଲୋକ, ତାଙ୍କୁ ବିନା ସାହାଯ୍ୟରେ, ଅନ୍ୟ କାହାରିଠାରୁ କୌଣସି ଆଦାୟ ଅର୍ଥ ନ ନେଇକି ସେମାନେ ନିଜେ ନିଜେ ଯାଇ ଲୋକଙ୍କ ଘର ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ସବୁ ମଧ୍ୟ ସାହାଯ୍ୟ କରୁଛନ୍ତି। ଏଇଟା ତାଙ୍କର ଗୋଟେ କାଉପୁରରେ ଗୋଟେ ପିଲା, ଏଇଭଳିଆ ଛୋଟ ପିଲାଟାକୁ ଆମେ ସାହାଯ୍ୟ କରିଥିଲୁ। ମୁଁ ଭଣ୍ଡାରୀ ପୋଖରୀରେ ସାହାଯ୍ୟ କରିଥିଲୁ, ପିରାହାଟରେ ସାହାଯ୍ୟ କରିଥିଲୁ, ତିହିଡ଼ିରେ ସାହାଯ୍ୟ କରିଥିଲୁ, ଚାନ୍ଦବାଲିରେ ସାହାଯ୍ୟ କରିଥିଲୁ। ଏଇଭଳି ଯେଉଁ ଲୋକ ଅସହାୟ ଲୋକ, ଯେଉଁମାନେ ପ୍ରକୃତରେ ସାହାଯ୍ୟ ପାଇବା ଯୋଗ୍ୟ, ସରକାର ତ ବିଭିନ୍ନ ଦୃଷ୍ଟିରୁ ସାହାଯ୍ୟ କରୁଛନ୍ତି, ତଥାପି ଆମେ ଦେଖୁଛୁ ଯେଉଁମାନେ ପୁରା ନିରାଶ୍ରୟ, ଯେଉଁମାନଙ୍କର ଆଉ କିଛି ଆଶ୍ରା ନାହିଁ, ତାଙ୍କ ନିକଟରେ ଆମେ ପହଞ୍ଚି ଯାଉଛୁ। ଏଇ ଯେଉଁ ଭଦ୍ରକ ସେବା ଗ୍ରୁପର ଗୋଟେ ଅଧିକ କାର୍ଯ୍ୟ ହେଲା କ'ଣ ହେଲା, ସେ ପ୍ରତ୍ୟେକ ଘରର ସାହାଯ୍ୟ କରିବାକୁ ଯିବା ପୂର୍ବରୁ ସେ ଘରର ସମସ୍ତ ବିବରଣୀ ଆଦାୟ କରୁ। ଆଦାୟ କରିସାରିଲା ପରେ ଶିକ୍ଷା ଅଲଗା ଜିନିଷ ହେଲା, ଏ ସ୍ୱାସ୍ଥ୍ୟ ଦିଗରେ ଯେଉଁମାନେ ଅକ୍ଷମ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କୌଣସି ସମାଜର କାର୍ଯ୍ୟ କରିପାରୁନାହାନ୍ତି, ଯେଉଁମାନଙ୍କ ମା ବାପାଙ୍କ ଉପରେ ବୋଝ ହୋଇ ପଡ଼ିଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବା ଆଗେଇ ଯାଉ। ଭଦ୍ରକ ସେବା ଗ୍ରୁପର ଏଇ ଯେଉଁ କାର୍ଯ୍ୟଟି ଅଛି, ମହତ୍ କାମ। ଆମେ ଆଶା କରୁଛୁ ଏଇ କାର୍ଯ୍ୟଟି ତ୍ୱରାନ୍ୱିତ ହେଲେ ଭଦ୍ରକ କାହିଁକି, ଭଦ୍ରକ ବାହାରର ଅନେକ ଲୋକଙ୍କୁ ଆମେ ସାହାଯ୍ୟ କରିପାରିବୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।